ପ୍ରଚାର ବେଳେ ଯାଞ୍ଚ ହେଲା ରାହୁଲ ଗାନ୍ଧୀଙ୍କର ହେଲିକପ୍ଟର। ଖୋଳତାଡ଼ କଲେ ତାମିଲନାଡୁର ନିର୍ବାଚନ ଅଧିକାରୀ। ତାମିଲନାଡୁ ଦେଇ କେରଳ ଯାଉଥିଲେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ। ବିଜେପି ଟିକେଟ କଟିବା ପରେ କଣ କରିବେ ସାଂସଦ ବସନ୍ତ ପଣ୍ଡା? କନକ ନ୍ୟୁଜକୁ ପ୍ରତିକ୍ରିୟା ଦେଇ କହିଲେ, ରାଜନୀତିରେ ରହିବି, ନେବିନି ସନ୍ନ୍ୟାସ, ପୁଅ ପାଇଁ କରିବି ପ୍ରଚାର। ନବୀନ ନିବାସରେ ଟିକେଟ ଲବି। ନିଜ ସମର୍ଥକଙ୍କ ସହିତ ନବୀନ ନିବାସରେ ଭୋଗରାଇ ବିଧାୟକ ଅନନ୍ତ ଦାସ ପୁଅ ପାଇଁ ଲବି କରୁଥିବା ସୂଚନା। ସେପଟେ ଶଙ୍ଖ ଭବନରେ ଜୟପୁର ବିଧାନସଭା ଟିକେଟ ଆଶାୟୀ ରବି ନନ୍ଦ। ବିଜେପିରେ ମିଶିଲେ ଜ୍ୟୋତି ପାଣିଗ୍ରାହୀ। ବିଜେଡିରୁ ଟିକେଟ ନ ମିଳିବାରୁ କିଛି ଦିନ ତଳେ ଛାଡ଼ିଥିଲେ ଦଳ। ସେପଟେ ବିଜେପିରେ ମିଶିଲେ କାରଖାନାର ଦୁଇ ଯା। ବେଗୁନିଆରୁ ଲଢ଼ିବେ ପୃଥିବୀ ବଲ୍ଲଭ ପଟ୍ଟନାୟକ। ନାଁ ଘୋଷଣା ପରେ ପ୍ରତିକ୍ରିୟାରେ କହିଲେ, କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ବିଫଳତାକୁ କରିବେ ଅସ୍ତ୍ର। ପୁରୁଣା କଂଗ୍ରେସ କର୍ମୀଙ୍କୁ ଏକାଠି କରି ମଇଦାନରେ ବିରୋଧୀଙ୍କୁ ଦେବେ କଡ଼ା ଟକ୍କର। ନିର୍ବାଚନୀ ରାଲିରେ ପିଲାଙ୍କୁ ବ୍ୟବହାର ନେଇ ତେଜିଲା ରାଜନୀତି। ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ନେଇ ବିଜେପି ପ୍ରାର୍ଥୀଙ୍କ ବିରୋଧରେ ବିଜେଡିର ଅଭିଯୋଗ। ମନ୍ଦିର ଓ ଅନ୍ୟ ଧର୍ମାନୁଷ୍ଠାନକୁ ନେଇ ବିଜେଡି ଭୋଟ ମାଗୁଥିବା ପାଲଟା ଅଭିଯୋଗ ଆଣିଲା ବିଜେପି। ରାଜ୍ୟରେ ଅସହ୍ୟ ହେଲାଣି ତାତି। 11:30 ସୁଦ୍ଧା 39.6 ଡିଗ୍ରୀ ସହିତ ବାଲେଶ୍ୱରରେ ସର୍ବାଧିକ ତାପମାତ୍ରା ରେକର୍ଡ। ଭୁବନେଶ୍ୱରରେ 39.2 ଡିଗ୍ରୀ ପାରଦ। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ସତର୍କ ରହିବା ପାଇଁ ପରାମର୍ଶ।